ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜୟଶ୍ରୀ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ମୁଁ ଆଜି ମିଠା ଚୁଡ଼ା କରୁଛି। ଆଶା କରୁଛି ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଚୁଡ଼ା ପ୍ରସ୍ତୁତ କରିବା ପାଇଁ, ମିଠା ଚୁଡ଼ା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ତ ମୁଁ 500 ଗ୍ରାମର ଚୁଡ଼ା ନେଇଛି, ତା ସହିତ କିସମିସ୍ 50 ଗ୍ରାମର, ଆଉ ଗୁଡ଼ ନେଇଛି 250 ଗ୍ରାମ, କାଜୁ ମଧ୍ୟ 100 ଗ୍ରାମର, ଆଉ ଚିନାବାଦାମ 200 ଗ୍ରାମର, ଆଉ ନଡ଼ିଆ ଗୋଟେ। ତାକୁ ଛୋଟ ଛୋଟ ପିସ୍ରେ କାଟି, ପତଳା ପତଳା କରି ଛୋଟ ଛୋଟ ପିସ୍ରେ କାଟି ରଖିଛି। ଏବେ ତ ଆମର ସାମଗ୍ରୀ ସବୁ ହେଇଗଲା। ଏବେ ଚାଲନ୍ତୁ, କଡ଼ାରେ ତେଲ କିମ୍ବା ଘିଅ ବ୍ୟବହାର ଆପଣ କରିପାରିବେ। ମୁଁ ତ ଏଠି 2 ଚାମଚ, ବଡ଼ 2 ଚାମଚ ଘିଅ ନେଇଛି। ସେଥିରେ ଆମେ ପ୍ରଥମେ ତ ବାଦାମକୁ ଭାଜି ନେବା ଭଲ କରି। ବାଦାମ ଆଉ ରଖିଥିବା ସମସ୍ତ ଡ୍ରାଏ ଫ୍ରୁଟ୍କୁ ଗୋଟେ ପରେ ଗୋଟେ ଭାଜି ନେବା। ପ୍ରଥମେ ତ ମୁଁ ବାଦାମକୁ ଭାଜି ଦେଇଛି। ଭାଜି ସାରିଲା ପରେ, ବାଦାମ ଭାଜି ସାରିଲା ପରେ କାଜୁକୁ ମଧ୍ୟ ଭାଜି ନେଇଛି। କାଜୁକୁ ଏମିତି ହାଲକା ହାଲକା ଭାଜି ନେବା, ବେଶୀ ଲାଲ କରିବାନି, ହାଲକା ହାଲକା ଭାଜି ବାହାର କରିନେବା। ତାପରେ କିସମିସକୁ ମଧ୍ୟ ସେଥିରେ ମୁଁ ପକାଇ ଭାଜି ନେଲି। ସବୁକୁ ଭାଜି ନେଇ ସାରିଲା ପରେ ଚୁଡ଼ାକୁ ମଧ୍ୟ ମୁଁ ଆଉ 3 ଚାମଚ ଘିଅ ଦେଲା ପରେ ଚୁଡ଼ାକୁ ମଧ୍ୟ ମୁଁ ସେ ଘିଅରେ ଭାଜି ନେଲି। ଆଉ ଘିଅରେ ଭାଜିଲେ ନା ବହୁତ ହି ସୁନ୍ଦର, ଖାଇବାରେ ବହୁତ ସୁନ୍ଦର ବାସ୍ନା ଆସିବ। ତ ଏମିତି ହାଲକା ହାଲକା ଚୁଡ଼ାକୁ ମୁଁ ଭାଜି ନେଲି। ଟିକିଏ ଅଳ୍ପ ଭାଜି ସାରିଲା ପରେ ଆଉ କଡ଼ାରେ ମୁଁ ଗୁଡ଼ ରଖିଥିବା 250 ଗ୍ରାମର ଗୁଡ଼କୁ ଦେଇ ଆଉ ଗୋଟେ କପ୍ ପାଣି ଦେଲା ପରେ ଗୁଡ଼ ଆମର ପାଣି ହେଇଯାଇଛି। ଆଉ ଧୀରେ ଧୀରେ ଗୁଡ଼କୁ ଫେଣ୍ଟିବା, ଯେମିତି ତାହାର ପାଗ ଆସିଲା ପର୍ଯ୍ୟନ୍ତ। ଏମିତି ହାଲକା ହାଲକା କମ୍ ଆଞ୍ଚରେ ଗୁଡ଼କୁ ଆମେ ଘାଣ୍ଟି ଚାଲିବା, ତଳେ ଯେମିତି ଲାଗି ନଯିବ। ଲାଗିଗଲେ ପିତା ଲାଗିବ, ପୋଡ଼ା ଲାଗିବ, ଖାଇବାରେ ଟେଷ୍ଟ ଆଉ ଭଲ ଲାଗିବନି। ତ ଏମିତି ଧୀରେ ଧୀରେ ତାକୁ ଚଲାଉଥିବା ବାରମ୍ବାର। ତାପରେ ସେଥିରେ ଆମେ ନଡ଼ିଆ ନେଇ ରଖିଥିବା ନଡ଼ିଆକୁ, ଗୋଟେ ନଡ଼ିଆକୁ ସେଥିରେ ଆମେ ଦେଇଦେବା। ଆଉ ନଡ଼ିଆ ଆଉ ଗୁଡ଼କୁ ମଧ୍ୟ ଏମିତି ଘାଣ୍ଟି ଚାଲିବା, ଆଉ ନଡ଼ିଆର ପାଣି ଛାଡ଼ିଲା ପର୍ଯ୍ୟନ୍ତ ଶୁଖିଯିବ ଆଉ ତାହା ଜଲ୍ଦି ମିଶି ମଧ୍ୟ ଯିବ ଗୁଡ଼ ସହିତ। ଏବେ ଦେଖିବା ଗୁଡ଼ର ପାଗଟା କେମିତି ହେଇଛି। ତ ଗୋଟେ ପାତ୍ରରେ ମୁଁ ପାଣି ଅଳ୍ପ ନେଇ ଗୁଡ଼କୁ ରଖିଛି ଆଉ ତାକୁ ହାତରେ ଟିପି ଦେଖିଲି ବା ଚିପି ଦେଖିଲି ଯେ ହଁ, ପାଗଟା ହେଇସାରିଛି। ଯେମିତିକି ଟିକେ ଆମକୁ ହାଲକା ନରମ ଥିବ ଆଉ ହାତକୁ ଚକୋଲେଟ୍ ଭଳି ତାର ତାର ମଧ୍ୟ ରହିଥିବ, ସେଥିରେ ଜାଣିବା ଯେ ଆମର ଗୁଡ଼ ପାଗଟା ହେଇସାରିଛି। ସେଥିରେ ଆମେ ଭାଜି ରଖିଥିବା ଚୁଡ଼ାକୁ ଧୀରେ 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 ସେଥିରେ ଗୁଡ଼ରେ ଦେଇ ଆକୁ ଆମେ ଗୋଳେଇ ନେବା। ଏବେ ଭଲ କରି ଗୋଳେଇ ସାରିଲା ପରେ ଯେମିତି ଗୁଡ଼ ସବୁ ଚୁଡ଼ାରେ ମିଶିଯିବ ବା ଗୋଳେଇ ହେଇଯିବ, ସେମିତି ଆକାରରେ ଆମେ ଧୀରେ ଧୀରେ ଗୋଳେଇ ନେବା। ତାହାପରେ ଗୋଳେଇ ସାରିଲା ପରେ ରଖିଥିବା ସମସ୍ତ ଡ୍ରାଏ ଫ୍ରୁଟ୍କୁ ସେଥିରେ ଦେଇଦେବା ଆଉ ତାକୁ ମଧ୍ୟ ବହୁତ ସୁନ୍ଦର ଭାବେ ଗୋଳେଇ ନେବା। ଆଉ ଗୁଡ଼ ସବୁଥିରେ ଲାଗିଗଲା ପରେ ବହୁତ ମିଠା ଲାଗିଲା ଆଉ ଏତେ ସୁନ୍ଦର ଲାଗିଲା ଏଇ ମୋର ମିଠା ଚୁଡ଼ା। ଆପଣ ଥରେ ବନାନ୍ତୁ ନିଶ୍ଚୟ ଆଉ ଖାଇକି ମଧ୍ୟ ଦେଖନ୍ତୁ କେମିତି ଲାଗିଲା। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।